ଗୋଟିଏ ଯୁଗର ଅବସାନ, ଆଉ ନାହାନ୍ତି ରାମୋଜୀ ରାଓ। ହାଇଦ୍ରାବାଦର ଷ୍ଟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭୋର 3:45ରେ 87 ବର୍ଷ ବୟସରେ ରାମୋଜୀଙ୍କ ପରଲୋକ ହୋଇଛି। ଜୁନ୍ 5ରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରାମୋଜୀ। ମିଡିଆ ଲିଜେଣ୍ଡ ରାମୋଜୀ ରାଓଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଶୋକବ୍ୟକ୍ତ କରିଛନ୍ତି। ଭାରତୀୟ ଗଣମାଧ୍ୟମ ଜଗତରେ କ୍ରାନ୍ତି ଆଣିଥିଲେ ରାମୋଜୀ। ମନୋରଞ୍ଜନ ଶିଳ୍ପରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ରାମୋଜୀ। ମିଡିଆ ଟାଇଟନକୁ ଭାରତ ହରାଇଦେଲା ବୋଲି କହିଛନ୍ତି ରାଷ୍ଟ୍ରପତି। ମିଡିଆ ବାରନ ତଥା ପଦ୍ମ ବିଭୂଷଣ ରାମୋଜୀ ରାଓ ଥିଲେ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା। ଅନେକ ଫିଲ୍ମ ଷ୍ଟାର ଶୋକବ୍ୟକ୍ତ କରିଛନ୍ତି। ରାମୋଜୀଙ୍କୁ ଭାରତରତ୍ନ ଦେଇ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ଏସ୍.ଏସ୍. ରାଜମୌଲି। ରାମୋଜୀଙ୍କ ଶେଷକୃତ୍ୟ ସମ୍ପନ୍ନ ରାଜ୍ୟ ସମ୍ମାନର ସହ କରିବାକୁ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ଇନାଡୁ ପେପର, ଇଟିଭି ନ୍ୟୁଜ୍ ନେଟୱାର୍କ ଆଦି ରାମୋଜୀଙ୍କ ଅବଦାନ। ବିଭିନ୍ନ ଆଞ୍ଚଳିକ ଭାଷାରେ ନ୍ୟୁଜ୍ ପରିବେଷଣ କରି ଘରେ ଘରେ ପରିଚିତ ଥିବା ଇଟିଭି ରାମୋଜୀଙ୍କ ଅବଦାନ ଥିଲା। ମିଡିଆ ମୋଗଲ ରାମୋଜୀଙ୍କ ଶେଷକୃତ୍ୟ ରବିବାର ସମ୍ପନ୍ନ ହେବ। ଓଡ଼ିଶା ମିଡିଆ ଜଗତରେ ରାମୋଜୀଙ୍କ ଅକାଳ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଜୟଦେବ ଭବନରେ ଇଟିଭି ନେଟୱାର୍କ ସହ ଅତୀତରେ ଯୋଡ଼ି ହୋଇଥିବା ଗଣମାଧ୍ୟମ ବ୍ୟକ୍ତିତ୍ୱ ଏକାଠି ହୋଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଭାରତୀୟ ସିନେମା, ପ୍ରିଣ୍ଟ, ଟେଲିଭିଜନ ଓ ଡିଜିଟାଲ ଗଣମାଧ୍ୟମ ଜଗତର ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ଅମର ଆତ୍ମାର ସଦ୍ଗତି ଲାଗି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣ କରାଯାଇଛି।
ସାମଗ୍ରିକ ଭାବରେ କହିବାକୁ ଗଲେ ଆମେ ଗଣମାଧ୍ୟମ, ସିନେମା, ଡିଜିଟାଲ ଇଣ୍ଡଷ୍ଟ୍ରି ଜଣେ ବଡ଼ ମୁରବୀଙ୍କୁ ଭାରତବର୍ଷ ହରେଇଲା ଏବଂ ଆମେ ତାଙ୍କୁ ମନେ ରଖିବୁ ତାଙ୍କର ଏଇସବୁ କଣ୍ଟ୍ରିବ୍ୟୁସନ୍ ପାଇଁ।
ମିଡିଆ ଓ ଏଣ୍ଟରଟେନମେଣ୍ଟ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।